ଓଡ଼ିଆ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଅଲ୍ ବଟନ୍ କ୍ଲିକ୍ କରି ଓଡ଼ିଆ ରୋଷେଇର ସବୁ ନୂଆ ନୂଆ ଭିଡ଼ିଓ ଆପଣ ଫାଷ୍ଟ ଦେଖିପାରିବେ।
ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ବର୍ଷା ଦିନ ଏବେ ଚାଲିଛି, ବର୍ଷା ଦିନରେ କିଛି ଗୋଟେ ଛଣାଛଣି ଖାଇବାକୁ ନିଶ୍ଚିତ ଇଚ୍ଛା ହେବ। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଆଜି ପିଆଜିର ରେସିପି ସେୟାର କରିଦେବି। ବର୍ଷା ପାଗରେ ପିଆଜିର ମଜା କେମିତି ଲାଗୁଛି, ଆଉ ଯଦି ପିଆଜି ରେସିପି ଆପଣ ଜାଣିବାକୁ ଚାହୁଁଛନ୍ତି, ମୁଁ କେମିତି କେଉଁ ପ୍ରୋସେସରେ ପିଆଜି ତିଆରି କରୁଛି ଦେଖିବା ଚାଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଏଇଠି ମୁଁ 7ଟା ସାନ ପିଆଜକୁ କାଟିକି ରଖିଦେଇଛି। 8 ଚାମଚ ବେସନ ନେଇଯାଇଛି, ଭୃସଙ୍ଗ ପତ୍ର, ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି 1 ଟିସ୍ପୁନ୍ ନେଇଯାଇଛି, ଅଳ୍ପ ଟିକେ ଜୁଆଣି, ହଳଦୀ ଗୁଣ୍ଡ, ଲୁଣ, ଆଉ ଏଇଠି ନେଇଯାଇଛି ମୁଁ ପାଣି ନେଇଯାଇଛି। ଏବେ ଏଇଠି ଆମେ ପିଆଜ ଆଉ ସବୁ ଜିନିଷ, ଭୃସଙ୍ଗ ପତ୍ର ଯାହା ସବୁ ନେଇଛେ ସବୁ ଆଡ଼୍ କରିଦେବା। ଲାଷ୍ଟରେ ବେସନ ଆଡ଼୍ କରିବା। ଦେଖିକି ଆପଣ ବେସନ ଆଡ଼୍ କରିବେ, ଯେତିକି ମାତ୍ରାରେ ପିଆଜ ରଖିଛନ୍ତି ଅଳ୍ପ ଅଳ୍ପ ଦେଖିକି ବେସନ ଆଡ଼୍ କରିବେ, ଯେମିତି ସେ ହାତରେ ଗୋଲ ଗୋଲ କଲେ ଆସିକି ଧରି ହେଉଥିବ। ବହୁତ ବି ବେସନ ଆଡ଼୍ କଲେ ଟିକେ ଟାଣ ଟାଣ ଲାଗିବ, ଦେଖିକି ଆପଣ ଆଡ଼୍ କରିବେ। ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବେ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଏଇଠି ଛାଣିବା ପାଇଁ ରେଡ଼ି ହେଇଯାଇଛି। ଏଇଠି ତେଲ ଗରମ ହେଇଯାଇଛି। ଏହିପରି ଫାଷ୍ଟ ଗୋଲ ଗୋଲ କରିକି ଆମେ ଛାଣି ନେବା। ଏଇଠି ଲେଉଟେଇ ଦେବା। ଏଇଠି 50% ବା 40% ଆମେ ଜଷ୍ଟ ଉପରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଛାଣି ନେବା। ଏଇଠି ଆମର ଦେଖନ୍ତୁ ହେଇଯାଇଛି ଗୋଲ୍ଡେନ୍ ବ୍ରାଉନ୍। ଏବେ ଆମେ ଆକୁ ଛାଣି ନେବା। ଏହିପରି ଆଉଥରେ ଆମେ ଛାଣିଦେବା ଗୋଲ ଗୋଲ କରିକି। ଏଇଠି ଆମର ସବୁ ମୁଁ ଛାଣିକି ବାହାର କରିନେଇଛି। ଟିକେ ଥଣ୍ଡା ହେବାକୁ ଦେବା। ଏଇଠି ଆମର ଥଣ୍ଡା ହେଇଯାଇଛି। ଏହିପରି ହାତରେ ପ୍ରେସ୍ କରିନେବେ। ଯଦି ଟିକେ ଗରମ ଅଛି, ହାତରେ ହେଇପାରୁନି, ଗୋଟେ ଜରି ଉପରେ ଆପଣ ରଖିକି କରିପାରିବେ, ନହେଲେ ଚପର ବୋର୍ଡ଼ ଉପରେ ବି ପ୍ରେସ୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ସବୁ ପ୍ରେସ୍ କରିନେଇଛି। ଏବେ ଆମେ ଆଉ ଥରେ ଛାଣିବା। ତେଲ ଏଠି ଗରମ ହେଇଯାଇଛି। ଏଇଠି ଦେଖନ୍ତୁ, ଆମର କେତେ ସୁନ୍ଦର ଆମର ଏଇଠି ପିଆଜି ରେଡ଼ି ହେଇଯାଇଛି। ଏଠି ମୁଁ ଲଙ୍କା ଛାଣିକି ରଖିଦେଇଛି। ଆଉ ଆପଣ ଆକୁ ଖାଲିରେ ବି ଖାଇପାରିବେ, ସସ୍ ସହିତ ବି ଖାଇପାରିବେ। ତ ଆଜିର ପିଆଜି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ।